Sir, sir.
ହୁଁ, କିଏ?
ସାର୍, ଆପଣଙ୍କ ନାଁ ରମେଶ ନା?
ହଁ, ମୁଁ ରମେଶ। ଆପଣ କିଏ?
ମୋ ନାଁ ହେଉଛି ସନ୍ତୋଷ। ହେଲେ ମୋ ଲାଇଫରେ ଶାନ୍ତି ହିଁ ନାହିଁ ସାର୍।
ଯଦି ତମ ଲାଇଫରେ ଅଶାନ୍ତି ଅଛି ତ ମତେ କ'ଣ ପାଇଁ କହୁଛ?
କାହିଁକି ନା ମୋ ଶାନ୍ତି ଆପଣଙ୍କ ପାଖରେ ଅଛି ନା।
ହଁ, ତମ ଶାନ୍ତି ମୋ ପାଖରେ ଅଛି?
ହଁ ସାର୍।
ଆରେ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆପଣ ମୋ ଶାନ୍ତି ଦେଇଦେଲେ ନା, ମୁଁ ଆରାମସେ ନେଇକି ପଳେଇବି।
ତୋ ଶାନ୍ତିକୁ ମୁଁ ଦେଇଦେଲେ ତୁ ନେଇଯିବୁ କି?
ହଁ ସାର୍।
ହଁ, ତ ନେଇଯା। ତୋର ଏମିତି କି ଶାନ୍ତି କିରେ?
ସାର୍, 2 ଦିନ ତଳେ ଆପଣଙ୍କର ବାହାଘର ହେଇଥିଲା ନା?
ହଁ, ମୋର ହେଇଥିଲା। ତୁ କେମିତି ଜାଣିଲୁ?
ଆପଣଙ୍କ ସ୍ତ୍ରୀ ନା ଶାନ୍ତି ନା?
ହଁ, ସେଇଟା ତ ଠିକ କଥା।
ବହୁତ ସୁନ୍ଦର ନା ସେ?
ହଁ, ବହୁତ ସୁନ୍ଦର।
ସାର୍, 4 ବର୍ଷ ହେଲାଣି ଶାନ୍ତିର ମୋର ଭଲ ପାଇବା ଅଛି।
ହଁ। ହଁ? ଶାନ୍ତି ଆଉ ତୁ 4 ବର୍ଷ ହେଲା ପ୍ରେମ କରୁଥିଲ?
ସାର୍, ଏ କଥା ପାଇଁ ଏତେ ସକ୍ କାହିଁ ହେଇଯାଉଛନ୍ତି?
ଆରେ, କ'ଣ ଫାଲତୁ କଥାବାର୍ତ୍ତା କରୁଛୁ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କହୁଛି ଶୁଣନ୍ତୁ। 4 ବର୍ଷ ହେଲାଣି ଶାନ୍ତିକୁ ମୁଁ ଭଲ ପାଉଛି।
ହଁ?
ଆଉ ଏ କଥା ଯେତେବେଳେ ତା ବାପା ଜାଣିଗଲା ନା, ଆପଣଙ୍କୁ ଉଠେଇଲା ଆଉ ଶାନ୍ତିର ଆପଣଙ୍କ ସହିତ ବାହାଘର କରିଦେଲା। ଶାନ୍ତି ବିନା ମୁଁ ବଞ୍ଚିପାରିବିନି ସାର୍।
ଆରେ ଏ, ତୁ ଯଦି ଆଉ ଗୋଟେ ମିନିଟ୍ ଛିଡ଼ା ହବୁନି ତ ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବି, ଯା।
ସାର୍, ଏମିତି ଯଦି କହିବେ ଆପଣ, ମୁଁ ଫାଶୀ ଲଗେଇକି ମରିଯିବି ସାର୍। ଆଉ ସେମିତି ମରିବିନି, ଆପଣଙ୍କ ନାଁ ଲେଖିକି ଚିଠିରେ ମରିବି।
କ'ଣ ଚିଠିରେ ମୋ ନାଁ ଲେଖି ମରିବୁ କ'ଣ ତୁ?
ହଁ ସାର୍, ତାପରେ ପୋଲିସ ଆପଣଙ୍କୁ ହିଁ ଧରିବ।
କ'ଣ ପ୍ରୋବ୍ଲେମ ୟାର, ମଣିଷ ଟିକେ ଶାନ୍ତିରେ ବାହା ହବନି କି?
ସାର୍। ପ୍ଲିଜ୍ ସାର୍, ଶାନ୍ତିକୁ ମୋତେ ଦେଇଦିଅ, ମୁଁ ପଳେଇବି ନେଇକି।
ଆରେ ଏ, ସେ ଆଳୁ ପିଆଜ ନୁହଁ ଯେ ମୁଁ ତୋତେ ଉଧାରରେ ଦେଇଦେବି। ଆରେ, ସେ ମୋ ସ୍ତ୍ରୀ, ତୁ ତାକୁ ଉଠେଇକି ନେଇଯିବୁ?
ହେଲେ ସିଏ ହିଁ ମୋର ଶାନ୍ତି ସାର୍। 4 ବର୍ଷ ହେଲାଣି ମୁଁ ତାକୁ ଭଲ ପାଉଛି ସାର୍, ତା ବିନା ମୁଁ ବଞ୍ଚିପାରିବିନି ସାର୍। ପ୍ଲିଜ୍ ମୋତେ ଶାନ୍ତିକୁ ଦେଇଦିଅ।
ହଁ। ଇଏ ଏମିତି ମାନିବନି, ସେ ଆସିଲେ ଇଏ ଠିକ ମାନିଯିବ। ଠିକ ଅଛି ରେ, ମୁଁ ଶାନ୍ତିକୁ ଏବେ ଡାକୁଛି, ସେ ଆସିବ ତ ତମେ ତାକୁ ନେଇଯିବ, ହେଲା?
ଆଁ?
ହଁ, ଠିକ ଅଛି ତ?
ଠିକ୍ ଅଛି ସାର୍। ଡାକନ୍ତୁ।
ଏବେ ଦେଖ, ମୋ ସ୍ତ୍ରୀ ବିଷୟରେ ମୁଁ କ'ଣ ଜାଣିନି କି? ହୁଁ, ଶାନ୍ତି।
ହଁ।
ଶାନ୍ତି।
ଶାନ୍ତି।
ଶାନ୍ତି ଡାର୍ଲିଂ, ମୁଁ ତମକୁ ଦେଖିବାକୁ ଆସିଛି।
ହଁ।
ଆରେ ଏ, ସିଏ ମୋ ସ୍ତ୍ରୀ ରେ।
ଆଁ? ଆଁ? ଠିକ୍ ଅଛି, ଠିକ୍ ଅଛି।
ହଁ, ଆରେ କିଏ ଆସିଛି? ସୁରେଶ?
ଧନ, ତୁ ଠିକ୍ ଅଛୁ ନା?
ମୁଁ କେମିତି ଠିକ ରହିବି?
ଏତେ ପତଳା କେମିତି ହେଇଗଲୁଣି? ଠିକରେ ଖାଉନୁ ନା କ'ଣ?
ଉଁ।
କ'ଣ ସାର୍, ମୋ ଡାର୍ଲିଂକୁ ଟିକେ ଖାଇବାକୁ ଦେଇପାରୁନ ଠିକରେ?
ଏଇ, କ'ଣ ରେ, ତାକୁ ଦେଖି ତୁ ବହୁତ ଫଡ଼ଫଡ଼ ହଉଛୁ?
ହୁଁ।
ସାର୍, 4 ବର୍ଷ ହେଲାଣି ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ।
ହଁ।
ଗୋଟେ ବର୍ଷ ହେଲାଣି ଆ ବାପା ଗୋଟେ ଘରେ ଆକୁ ବନ୍ଦୀ କରିକି ରଖିଥିଲା, ମୁଁ ତାକୁ ଦେଖିନି।
ହୁଁ।
ହେଲେ ସାର୍, ଆପଣ ତ ଜେଣ୍ଟିଲମ୍ୟାନ୍ ଭଳିଆ ଲାଗୁଛନ୍ତି। ଯଦି ଆପଣ ଆକୁ ମୋ ସହିତ ପଠେଇଦେବେ, ତାହେଲେ ଆମେ ଖୁସି ଖୁସିରେ ବଞ୍ଚିବୁ।
ହୁଁ।
କ'ଣ ଏସବୁ ଶାନ୍ତି, 4 ବର୍ଷ ହେଲା ତମେ ଜଣ ପ୍ରେମ କରୁଛ।
ହୁଁ।
କ'ଣ ହେଲା ଡାର୍ଲିଂ?
ମୁଁ ସେତେବେଳୁ ଚିଲଉଛି ଆଉ ତୁ ଚୁପଚାପ ଛିଡ଼ା ହେଇଛୁ।
ସାର୍, ଯଦି ସେ ଚୁପଚାପ ହେଇ ଠିଆ ହେଇଛି, ତାହେଲେ ଭାବି ନିଅନ୍ତୁ ନା ସେ ମୋତେ ହିଁ ଭଲ ପାଉଛି। ଆପଣ ଆମ ଦି ଜଣଙ୍କୁ ଏକାଠି କରିଦିଅନ୍ତୁ।
କି ଅସୁବିଧାରେ ପଡ଼ିଗଲି ରେ ଭାଇ। ଆରେ ଏ, ଏଇଟା ତୋର ଭୁଲ ନୁହେଁ, ତୋ ବାପାର ଭୁଲ। ତୋ ବାପା ସହିତ ମୁଁ କଥା ହଉଛି।
ଇଏ କ'ଣ ଡାର୍ଲିଂ, ଇଏ ଏତେ ଟେନସନ୍ କାହିଁ ନେଉଛନ୍ତି? ତାଙ୍କର କ'ଣ ବିପି ଅଛି କି?
ସେ ସେମିତି।
ସାର୍, ଆପଣ ତ କହିଥିଲେ ସେ ଆସିଲେ ତମେ ନେଇଯିବ ବୋଲି, ତାଙ୍କୁ କହୁନାହାନ୍ତି ସାର୍।
ଭଗବାନ! କ'ଣ ତୁ ଯାଉଛୁ କି?
ମୋ ଡାର୍ଲିଂ, ଆଜା, ଆସ, ପଳେଇ ଆସ।
ହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆରେ ଆରେ।
ପୁଣି କ'ଣ ହେଲା?
ଲଗେଜ ନେଇକି ପଳେଇ ଆସେ।
ହଁ, ଆରେ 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 ଶାନ୍ତି, ଏସବୁ କ'ଣ ହଉଛି ଶାନ୍ତି?
ଆରେ ଲଗେଜ ଫଗେଜ ଛାଡ଼, ଚାଲ ଯିବା ଆମେ ଏଠୁ। ଆରେ ଚାଲ ଯିବା ଏଠୁ।
ଶାନ୍ତି! ହଁ ଝିଅ, ମତେ ଜାଣିପାରୁଛ?
ହଁ, ମନେ ଅଛି ଭାଇ। ଆସନ୍ତୁ, ଭିତରକୁ ଆସନ୍ତୁ।
Thank you.
ବସନ୍ତୁ ଭାଇ। ହଁ ଭାଇ, ତମ ପାଇଁ କ'ଣ ଚା କଫି ଆଣିବି କି?
ନାଇଁ, କିଛି ଦରକାର ନାହିଁ। ଏଇଠି ବାପା ମା କେହି ନାହାନ୍ତି ଘରେ?
ସେ ଦି ଜଣ ଜରୁରୀ କାମ ପାଇଁ ବାହାରକୁ ଯାଇଛନ୍ତି ଭାଇ।
ଓ, ଏମିତି କଥା କି?
ହୁଁ। ଆଉ ଦୀପା କେମିତି ଅଛି?
ହଁ, ଦୀପା ଭଲ ଅଛି। ଦୀପା ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଆସିଛି।
ଆଚ୍ଛା, ତା ବିଷୟରେ କ'ଣ ଜାଣିବେ?
ଆସ, ଆଗ ଆସିକି ବସ।
ହୁଁ।
ଦୀପାର ଦେହ କିଛି ଭଲ ରହୁନି, ତାର କାରଣ ତମେ ହିଁ ଝିଅ।
କ'ଣ? ମୁଁ କ'ଣ କଲି? କ'ଣ କହୁଛନ୍ତି ଆପଣ?
ତମେ କ୍ଲାସରେ ସବୁବେଳେ ପ୍ରଥମ ହୁଅ ଆଉ ସେ ସବୁବେଳେ ସେକେଣ୍ଡ ହେଇକି ରୁହେ। ଆଉ ସେ ସବୁବେଳେ ଏ ବିଷୟରେ ଭାବି ଭାବିକି ଚିନ୍ତାରେ ପଡ଼ିଯାଏ। ଆଜି ବି ସେ ବିଷୟରେ ଭାବିକି ସେ ଚିନ୍ତାରେ ପଡ଼ିଯାଇଛି। ମୋ ପାଇଁ ଗୋଟେ ସାହାଯ୍ୟ କରିବ ତମେ?
କ'ଣ ଭାଇ, ଏଥିରେ ମୁଁ କ'ଣ କରିପାରିବି?
ମୋ ଭଉଣୀ ପାଇଁ ତମର ଫାର୍ଷ୍ଟ ପ୍ଲେସ୍କୁ ହରେଇ ପାରିବ କି?
ଆପଣ କ'ଣ କହୁଛନ୍ତି ଭାଇ? ମୁଁ କିଛି ବି ବୁଝିପାରୁନି।
ଆଗକୁ ଆସୁଥିବା ଏକ୍ଜାମରେ ତମେ ଟିକେ କେୟାରଲେସ୍ ମିଷ୍ଟେକ୍ କଲେ ତ ତମେ ସେକେଣ୍ଡ ପ୍ଲେସ୍କୁ ଚାଲିଯିବ ଆଉ ମୋ ଭଉଣୀ ଫାର୍ଷ୍ଟ ପ୍ଲେସ୍କୁ ଆସିଯିବ। ମୋ ଭଉଣୀ ପାଇଁ ଏମିତି ଛୋଟିଆ ତ୍ୟାଗଟେ ତମେ କରିପାରିବ କି?
କ'ଣ ଭାଇ, ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି?
ବାସ୍, ଦୀପା ପାଇଁ ଗୋଟିଏ ଥର ଏମିତି ତ୍ୟାଗ କରିଦିଅ, ଏଇଟା ପଚାରିବାକୁ ଆସିଥିଲି।
ମୁଁ ଏମିତି କିଛି କରିପାରିବିନି ଭାଇ। ମୁଁ ଆଉ ଦୀପା ଆମ ଭିତରେ କମ୍ପିଟିସନ୍ ଚାଲେ ନା ପଢ଼ିବା ପାଇଁ।
ପଢ଼ିବାରେ ଏସବୁ କମନ୍ ନା ଭାଇ। ଚାହିଁବ ତ ତାକୁ ବି କୁହ ଭଲସେ ପ୍ରିପେୟାର ହୁଅ ଏକ୍ଜାମ୍ ପାଇଁକି। ତା ପାଇଁ କେମିତି ମୁଁ ପଢ଼ିବା କମ୍ କରି କମ୍ ମାର୍କ ଆଣିବି ଭାଇ? ଆପଣ ଯାହା କହୁଛନ୍ତି ସେଇଟା ଠିକ୍ ନୁହେଁ ଭାଇ।
ତାକୁ ଗୋଟିଏ ଥର ସାହାଯ୍ୟ କର ନା ପ୍ଲିଜ୍।
ଭାଇ ଶୁଣନ୍ତୁ, ଆପଣ ବାରମ୍ବାର ସେମିତି କାହିଁ କହୁଛନ୍ତି? ଷ୍ଟଡି ହିଁ ମୋର ଲକ୍ଷ୍ୟ ଭାଇ। ମୋ ଭଳିଆ ମିଡିଲ୍ କ୍ଲାସ୍ ଝିଅ ପାଇଁକି ପଢ଼ା ହିଁ ସବୁକିଛି ଭାଇ। ଆପଣଙ୍କ ଭଳିଆ ପଇସାବାଲା ଲୋକଙ୍କର ପଢ଼ିବା ଯଦି ନ ହୁଏ ବି ସେ କେମିତି ବି ସମ୍ଭାଳି ଦେବେ, କିନ୍ତୁ ମୋ ଭଳିଆ ଝିଅ ବିନା ପଢ଼ାରେ କିଛି କରିପାରିବେନି ଭାଇ।
ଠିକ୍ ଅଛି, ଗୋଟେ କଥା ତ କୁହ। ତମେ ଯଦି ଗୋଟିଏ କାମ ମୋ ପାଇଁ କରିଦବ, ତୁମକୁ ଯେତେ ପଇସା ଦରକାର ମୁଁ ଦେଇଦେବି।
ସେମିତି କିଛି ନାହିଁ ଭାଇ, ମୋତେ ପଇସା ଫଇସା କିଛି ଦରକାର ନାହିଁ। ପ୍ଲିଜ୍ ଭାଇ, ମୋତେ ପଢ଼ିବାର ଅଛି, ମୋତେ ଡିଷ୍ଟର୍ବ କରନ୍ତୁନି। ଆପଣଙ୍କୁ ଦୀପା କ'ଣ କହିଥିଲା ମୋତେ ପଚାରିବାକୁ କି?
ନାଇଁରେ ଝିଅ, ମୁଁ ନିଜେ ହିଁ ପଚାରିବାକୁ ଆସିଥିଲି। ଏମିତିରେ ତମେ ମୋତେ କ'ଣ ପଚାରିବାକୁ ଚାହୁଁଛ?
ଦୟାକରି ସେମିତି କିଛି କୁହନ୍ତୁନି ଭାଇ।
ହୁଁ, ୟା ସାମ୍ନାରେ ଭିକ ମାଗିଲେ କିଛି ଲାଭ ହବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଟିକେ ଅଦା ଚା ଦେବ ମା, ଟିକେ ମୋ ମୁଣ୍ଡଟା ବିନ୍ଧୁଛି।
ହଁ ଭାଇ, ନେଇକି ଆସୁଛି, ଆପଣ ୱେଟ୍ କରନ୍ତୁ।
ହୁଁ।
ନିଅନ୍ତୁ ଭାଇ, ଚା ପିଅନ୍ତୁ।
ହଁ, ଗୋଟେ ମିନିଟ୍।
ହୁଁ।
ପିଇବା ପାଇଁ ଟିକେ ପାଣି ମିଳିବ?
ହଁ, ଠିକ୍ ଅଛି ଭାଇ। ନିଅନ୍ତୁ ଭାଇ ପାଣି।
ହୁଁ, thank you.
କିଛି କଥା ନାହିଁ ଭାଇ। ହଁ।
ହୁଁ, ଏବେ ମୋ ଭଉଣୀର ସବୁ ସମସ୍ୟା ସମାଧାନ ହେଇଯିବ। ମୋ ଭଉଣୀ ଏମିତି କଷ୍ଟ ପାଉଥିବ ମୁଁ କେବେ ବି ଦେଖିପାରିବିନି। ତାର ଖୁସି ପାଇଁ ମୁଁ କେତେ ବି ତଳକୁ ଖସିପାରେ। ଦରକାର ପଡ଼ିଲେ ମୁଁ ତାର ଜୀବନ ବି ନେଇଯିବି। ହୁଁ।
ଶୁଣନ୍ତୁ, ଆପଣ ଟିକେ ତଳକୁ ଆସିବେ କି? ଗୋଟେ ଜରୁରୀ କାମ ଅଛି।
କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ ହେଲା?
ଆକ୍ଚୁଆଲି ଗୋଟେ ଏମର୍ଜେନ୍ସି ଅଛି। ମୋ ସ୍ୱାମୀ ବେହୋସ ହେଇକି ପଡ଼ିଗଲେ।
ଆରେ ଚାଲନ୍ତୁ ଦେଖିବା।
ଟିକେ ଆସନ୍ତୁ ଜଲ୍ଦି।
ହଁ, ଚାଲନ୍ତୁ।
ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍।
ହଁ।
ଆସନ୍ତୁ ସାର୍, ଦେଖନ୍ତୁ କ'ଣ ହେଇଛି ଜଣାପଡ଼ୁନି।
ସାର୍, ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ।
ହଁ।
ସାର୍, ସାର୍, ଆରେ କ'ଣ ହେଲା ଆଙ୍କୁ କେଜାଣି?
ହଁ, ହ୍ୟାଲୋ।
ହୁଁ।
ହ୍ୟାଲୋ, ମୁଁ CDA sector 6ରୁ କହୁଛି। ଗୋଟେ ଏମର୍ଜେନ୍ସି ଅଛି, ମୋ ସ୍ୱାମୀ ବେହୋସ ହେଇକି ପଡ଼ିଯାଇଛନ୍ତି। ଟିକେ ଆମ୍ବୁଲାନ୍ସ ଜଲ୍ଦି ପଠେଇବେ କି? Okay sir, okay.
Sir, sir. କ'ଣ କଥା ହେଲେ ମ୍ୟାଡ଼ାମ୍?
ଶୁଣ। କହିଲେ ଏବେ ପଠେଇବେ।
ସାର୍,
ଶୁଣ ନା। ଓହୋ।
ସାର୍, ସାର୍।
ଶୁଣ।
ସାର୍।
ଉଠ।
ସାର୍।
ଶୁଣ।
ସାର୍, ଟିକେ ସମ୍ଭାଳିକି ଉଠନ୍ତୁ।
ହଁ, ଉଠ ଉଠ, ଆରାମସେ ଆରାମସେ।
ଧୀରେ ଧୀରେ ଧୀରେ। ହଁ।
ପାଣି।
ପାଣି, ପାଣି ଟିକେ ଦିଅ ସେପଟୁ।
ହଁ।
ଆପଣ ଠିକ୍ ଅଛନ୍ତି ନା ସାର୍?
ନିଅ ନିଅ, ଟିକେ ପାଣି ପିଇଦିଅ। ଧୀରେ ଧୀରେ ସମ୍ଭାଳିକି।
ଧୀରେ ଧୀରେ ସାର୍, ଧୀରେ। ସାର୍, କ'ଣ ହେଇଥିଲା ଆପଣଙ୍କର?
କ'ଣ ଭାଇ?
ସାର୍।
ତମେ
ଦେଖନ୍ତୁ ସାର୍, ଟିକେ ସମ୍ଭାଳିକି।
ଦେଖ, ବେଶୀ ଷ୍ଟ୍ରେସ୍ ନିଅନି।
ଠିକ୍ ଅଛି। ତମ ଘର ମାଲିକ ମୋତେ 100 ଥର ବୁଝେଇଥିଲା କି ଜମା ବ୍ୟାଚଲରମାନଙ୍କୁ ଘର ଭଡ଼ା ଦବୁନି, କିନ୍ତୁ ଆଜି ତମେ ଏମିତି ଗୋଟେ ମଣିଷ ବାହାରିଲ ଯିଏ ମୋର ଜୀବନ ବଞ୍ଚେଇଲା।
ସାର୍, ସେସବୁ କଥା ଛାଡ଼ନ୍ତୁ ନା, କିଛି କଥା ନାହିଁ, ମୁଁ ସବୁ ଭୁଲି ଯାଇଛି ମ୍ୟାଡ଼ାମ୍।
ହଁ, ଠିକ୍ ଅଛି।
କିଛି କଥା ନାହିଁ। ଆମ୍ବୁଲାନ୍ସ ବାଲା କ'ଣ କହିଲା?
ହଁ, ଏବେ ପଠେଇବେ ବୋଲି କହିଲେ। ଅଚାନକ ତମକୁ କ'ଣ ହେଇଗଲା? ତମେ ଠିକ୍ ତ ଥିଲ।
କିଛି ନାହିଁ ମ୍ୟାଡ଼ାମ୍।
ନାଇଁ।
ସାର୍, ଆପଣଙ୍କୁ ଠିକ୍ ଲାଗୁଛି ତ ଏବେ?
ନାଇଁ, ଏବେ ଠିକ୍ ଅଛି।
ଠିକ୍ ଅଛି ସାର୍, ଆମ୍ବୁଲାନ୍ସ ଆସିଯିବଣି, ଆମେ ଏବେ ହିଁ ହସ୍ପିଟାଲ ବାହାରିଯିବା। ଟିକେ ୱେଟ୍ କରନ୍ତୁ, ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆମ୍ବୁଲାନ୍ସ ଆସୁଥିବ।
ହଁ।
ଆମ୍ବୁଲାନ୍ସ ଆସିଗଲେ ମୋତେ ଡାକିଦେବେ।
ହଁ, ଠିକ୍ ଅଛି।
ଠିକ୍ ଅଛି ସାର୍, ଟିକେ ସମୟ ପାଇଁ ଆପଣ ରେଷ୍ଟ ନିଅନ୍ତୁ।
ହୁଁ।
ଆମ୍ବୁଲାନ୍ସ ଆସିଲେ ମୋତେ ଡାକିଦେବେ, ମୁଁ ପଳେଇ ଆସିବି। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ହେଲା, ଆମ୍ବୁଲାନ୍ସ ଆସିଲେ ଡାକିଦେବେ ମୋତେ, ମୁଁ ପଳେଇ ଆସିବି।
ହଁ। ହଁ, ମୁଁ ଡାକିଦେବି ଆପଣଙ୍କୁ।
ହଁ।
କ'ଣ ହେଇଗଲା ତୁମକୁ?
କ'ଣ ହେଲା କିଛି ଜଣା ପଡ଼ୁନି।
ତମେ ଟିକେ ଆରାମ କର।
ହୁଁ, ଠିକ୍ ଅଛି।
ଆଉ ଟିକେ ପାଣି ଦେବି କି? ହଉ, ଆରାମସେ ଆରାମସେ ସମ୍ଭାଳିକି ପିଅ। ଆରାମସେ ବସ, ଷ୍ଟ୍ରେସ୍ ନିଅନି। ତମେ ତଳେ ପଡ଼ିଗଲ, ମୁଁ କିଛି ବୁଝିପାରିଲିନି କ'ଣ କରିବି। ଗୋଟେ ମିନିଟ୍ ପାଇଁ ତ ମୋ ଜୀବନ ହିଁ ପଳେଇଥିଲା।
Sir, madam.
ହଁ, କିଏ ଆପଣ?
ମ୍ୟାଡ଼ାମ, ମୁଁ ବ୍ୟାଙ୍କରୁ ଆସିଛି, ମନି ରିକଭର ଏଜେଣ୍ଟ। ଆପଣ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଓ, ମୋ ସ୍ୱାମୀ 10 ବର୍ଷ ହେଲାଣି ଦୁବାଇରେ ଅଛନ୍ତି। ସେ ଯେତେ ବି ପଇସା ପଠାଉଛନ୍ତି, ସବୁ ଆପଣଙ୍କ ଲୋନ୍ ପାଇଁ ହିଁ ଦେଉଛି। ଆପଣ ସେସବୁ ଜାଣିଛନ୍ତି ନା? ଏଇ 2 ମାସ ହବ କ'ଣ ହେଲା ଜଣା ନାହିଁ, ସେ କାହିଁକି ପଇସା ପଠାଉନାହାନ୍ତି। ଫୋନ୍ ବି ଟ୍ରାଏ କରିକି ଦେଖି ସାରିଲାଣି, ତାଙ୍କ ଫୋନ୍ ବି ଲାଗୁନାହିଁ, ତାଙ୍କ କମ୍ପାନୀର ଫୋନ୍ ବି ଲାଗୁନାହିଁ। ମୁଁ ଯେମିତି ହେଲେ ଆପଣଙ୍କ ପଇସା ଫେରେଇ ଦେବି, ଟିକେ ସମୟ ଦିଅନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ଟାଇମ୍ ଦିଆହେଲାଣି, ଏପର୍ଯ୍ୟନ୍ତ ଆପଣ ବ୍ୟାଙ୍କରେ ପଇସା ଦେଇନାହାନ୍ତି। ପ୍ରତିଥର ଆପଣ ଏଇଟା କହୁଛନ୍ତି ମ୍ୟାଡ଼ାମ।
ଆପଣ କାହିଁ ଏମିତି ପାଟି କରୁଛନ୍ତି? 2 ମାସ ତ ହେଲା ଦେଇନି। ଟିକେ ତ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ପେ କରିଦେବି। ସାହି ପଡ଼ିଶାର ଲୋକ ବି ଅଛନ୍ତି, ଟିକେ ତ ଆସ୍ତେ କୁହନ୍ତୁ।
ଆମ ଷ୍ଟାଫ୍ ଆସନ୍ତୁ, ଆପଣ ଏଇ କଥା ହିଁ ବାରମ୍ବାର କହୁଛନ୍ତି। ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ଟିକେ ତ ସମୟ ମାଗୁଛି ଆପଣଙ୍କୁ, ରିକ୍ୱେଷ୍ଟ ତ କରୁଛି ନା।
ମ୍ୟାଡ଼ାମ, ଆଗରୁ ଆମେ ବହୁତ ଟାଇମ୍ ଦେଇସାରିଲୁଣି, ଆଉ ଦେଇପାରିବୁନି ଜମା। ହଁ, ଆପଣ ଆଜି ହିଁ ପଇସା ଜମା କରନ୍ତୁ।
ମୁଁ କେମିତି ପେ କରିବି? ମୋ ସ୍ୱାମୀ ସେଠି ଅଛନ୍ତି, ତାଙ୍କର କ'ଣ ହେଇଛି କ'ଣ ନାହିଁ କିଛି ବି ଜଣାପଡ଼ୁନି। ପଇସା ସେ ପଠେଇ ନାହାନ୍ତି, ଟିକେ ତ ସମୟ ଦିଅ।
ମ୍ୟାଡ଼ାମ, 2 ମାସ ହେଲାଣି ଆପଣ ପଇସାର ସୁଧ ଦେଇନାହାନ୍ତି, ପଇସା ତ ଦୂରର କଥା।
ଓକେ, ଏଇଥରକ ଟିକେ ସମୟ ଦିଅ, ମୁଁ ଯେମିତି ହେଲେ ଆପଣଙ୍କର ପେ କରିଦେବି। ଟିକେ ତ ଏକ୍ସକ୍ୟୁଜ୍ କର।
ନାଇଁ ମ୍ୟାଡ଼ାମ, ପଇସା ଦେଲେ ତ ଠିକ୍ ଅଛି, ନହେଲେ ମୁଁ ଆଜି ଏଇଠି ଆପଣଙ୍କ ଘରେ ପଡ଼ିକି ରହିବି, ମୁଁ ଯିବିନି କୁଆଡ଼େ।
ଆରେ ଇଏ କ'ଣ, ଆପଣ ଏମିତି କେମିତି କାହା ଘରେ ବସିପାରିବେ? ମୁଁ କହୁଛି ନା ମୁଁ ପଇସା ଦେଇଦେବି, ଆପଣ ଯାଆନ୍ତୁ।
ନାଇଁ ମ୍ୟାଡ଼ାମ, ଯେପର୍ଯ୍ୟନ୍ତ ଆପଣ ପଇସା ଦେବେନି ମୁଁ ଏ ଜାଗା ଛାଡ଼ି ଯିବିନି, ମୁଁ ଏ ଜାଗାରୁ ହଲିବିନି ଜମା।
ଓ ହ୍ୟାଲୋ।
ହ୍ୟାଲୋ।
ହଁ ଭରତ, ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଛି, ତମେ ଟିକେ ଆସିପାରିବ କି?
ଏମିତି କଥା କି? ହଁ, ଠିକ୍ ଅଛି, ମୁଁ ଆସୁଛି।
ହୁଁ, ଠିକ୍ ଅଛି। Thank ଗଡ୍ ତମେ ଆସିଗଲ।
ରାନୀ, ଆରେ କ'ଣ ପ୍ରୋବ୍ଲେମ୍ ହେଲା, ତୁମେ ଫୋନ୍ କଲ ମୋତେ?
ହଁ, ଆକ୍ଚୁଆଲି 2 ମାସ ହେଲା ମୁଁ ୟାଙ୍କ ଇଣ୍ଟରେଷ୍ଟ ଦେଇନାହିଁ। ଏବେ ସବୁଯାକ ଆମାଉଣ୍ଟ ଏବେ ହିଁ ପେ କରିବା ପାଇଁକି କହିକି ସେ ଏଇଠି ବସି ରହୁଛନ୍ତି, ଯାଉନାହାନ୍ତି।
ଆପଣ କିଏ ସାର୍?
ସାର୍, 2 ମାସ ହେଲାଣି ଏମାନେ ସୁଧ ବି ଦେଉନାହାନ୍ତି ବ୍ୟାଙ୍କକୁ।
ଆଚ୍ଛା, ତାହେଲେ ଆପଣ ବ୍ୟାଙ୍କରୁ ଆସିଛନ୍ତି କି?
ହଁ, ଚିତ୍କାର କରନି।
ହଁ।
ସେସବୁ ଠିକ୍ ଅଛି ସାର୍, ଅଲରେଡ଼ି ଏତେ ବର୍ଷ ହେଲାଣି ଠିକ୍ ଟାଇମ୍ରେ ଦେଉଥିଲେ ନା, 2 ମାସ ଟିକେ ଲେଟ୍ ହେଲା ବୋଲି ଆପଣ ଏମିତି କରିବାଟା ଠିକ୍ କି?
ନାଇଁ ସାର୍, ସବୁଥର ଏଇ କାରଣ କହିକି ରହିଯାଉଛନ୍ତି।
ସାର୍, ଆରାମସେ କଥାବାର୍ତ୍ତା ହୁଅନ୍ତୁ, ପାଖରେ ଫ୍ୟାମିଲି ବି ଅଛନ୍ତି।
ପଇସା ଦେଇଦିଅନ୍ତୁ, ମୁଁ ଚୁପଚାପ ଚାଲିଯିବି।
ପ୍ରଥମେ ସାର୍, ଆପଣ ଏତେ ଜୋରେ ଚିଲ୍ଲାନ୍ତୁନି। ଫାଷ୍ଟ ଅଫ୍ ଅଲ୍, ୟାଙ୍କର ହଜବ୍ୟାଣ୍ଡ ଘରେ ନାହାନ୍ତି, ଇଏ ଏକୁଟିଆ ଘରେ ଅଛନ୍ତି, ଆଉ ପଇସା ନେବା ବାହାନାରେ ଆଙ୍କୁ ଏମିତି ଧମକାଇ ଦେଉଛନ୍ତି। ହଁ, ତାପରେ ଆପଣ ଚିଲଉଛନ୍ତି, ଆଉ ଆପଣଙ୍କୁ ଅଟକେଇଲା ବେଳକୁ ଆପଣ ରାଗି ଯାଉଛନ୍ତି। ପୋଲିସକୁ କମ୍ପ୍ଲେନ୍ କରିବି କି?
ପୋଲିସ କମ୍ପ୍ଲେନ୍? ହଁ, ଦେଇଦିଅନ୍ତୁ, ମୁଁ ଡାଇରେକ୍ଟ ପୋଲିସ ସହିତ କଥା ହେଇଯିବି।
ଏକୁଟିଆ ଝିଅ ଅଛି, ତାକୁ ଧମକେଇବେ କହିଲା ବେଳକୁ ଓଲଟା ପୋଲିସକୁ କମ୍ପ୍ଲେନ୍ କରିବେ ଆପଣ କହୁଛନ୍ତି। ଏ ବ୍ୟାଙ୍କ ବାଲା ସବୁ ଏମିତି କଷ୍ଟମରକୁ ବ୍ୟବହାର କରନ୍ତି କି? ଆଉ ଯଦି କରଜ ଯିଏ ଆଣୁଛି ସେ କ'ଣ ଛୋଟ ଲୋକ ନା କ'ଣ? ଆଉ ସମସ୍ତଙ୍କ ଘରକୁ ଯାଇକି ଏମିତି କଥା ହେଉଛନ୍ତି କି ଆପଣ? ଆରେ କିଛି ତ କହୁନ କାହିଁକି?
2 ମାସ ହେଲାଣି ବ୍ୟାଙ୍କକୁ କିଛି ଦେଇନାହାନ୍ତି, ସେଥିପାଇଁ ମୁଁ ଆଜି ଏଠିକି ଆସିଛି।
ମାତ୍ର 2 ମାସ ହେଲା ତ ପେଣ୍ଡିଂ ଅଛି ନା, ପେ କରିବି ତ ସେଥିପାଇଁ ତ ରିକ୍ୱେଷ୍ଟ କରୁଛି।
ସାର୍, ଇଏ କେତେ ବର୍ଷ ହେଲାଣି ଆପଣଙ୍କ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ମୁଁ ସବୁ ଜାଣିଛି। ଆଗରୁ ଠିକ୍ ଟାଇମ୍ରେ ଦେଉଥିଲେ ନା? ଲାଷ୍ଟ 2 ମନ୍ଥ କରୋନା ପାଇଁ ଆଙ୍କ ବିଜନେସ୍ ଚାଲିପାରିଲାନି, ଆଙ୍କ ସାଲେରୀ ଆସିନି, ସେଥିପାଇଁ ଇଏ ଦେଇପାରିନାହାନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆପଣ ଏତିକି ଟିକେ ବୁଝୁନାହାନ୍ତି କାହିଁକି? ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସରୋଜ ସାର୍।
ସରୋଜ ସାର୍, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ମ୍ୟାନେଜରଙ୍କ ସହିତ କଥା ହେଇଯିବି। ନେକ୍ସଟ ଟାଇମ୍ କାହା ଘରକୁ ଗଲେ ଏକୁଟିଆ ସ୍ତ୍ରୀ ଲୋକ ଦେଖିକି ଏମିତି ବ୍ୟବହାର କରିବେନି। ଏସବୁ ଭଲ ଅଭ୍ୟାସ ନୁହେଁ, ଏ ଅଭ୍ୟାସ ଛାଡ଼ିଦିଅ ତମେ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ମ୍ୟାନେଜର ପାଖକୁ ଆସି କଥା ହେଇଯିବେ।
ଠିକ୍ ଅଛି, ଆପଣ ଯାଆନ୍ତୁ।
ହଁ, ଆମେ କଥା ହେଇଯିବୁ, ତମେ ଯାଅ ଏବେ।
ବ୍ୟସ୍ତ ହୁଅନି ରାନୀ।
ପୁରା ମୁଣ୍ଡ ଖରାପ କରିଦେଲା।
ହୁଁ।
ପେ କରିବି ବୋଲି କହୁଛି, ମାତ୍ର 2 ମାସ ହେଲା ଦିଆହେଇନି, ସେଥିପାଇଁ ଏତେ ହୋ ହାଲା।
ଠିକ୍ ଅଛି, ମୁଁ ବି ଯାଇକି ମ୍ୟାନେଜର ସହିତ କଥା ହେଇଯିବି, ନହେଲେ ଏମିତିଆ ଲୋକ ଏମିତି ଯିବା ଆସିବା କରିବେ।
ବାପରେ। ହଁ, ଠିକ୍ ଅଛି।
ଆଉ ଯଦି କିଏ ଆସିକି ଏମିତି ଧମକେଇଲା ମୋତେ ଫୋନ୍ କରିବ, ହେଲା?
ହଁ, ଠିକ୍ ଅଛି।
ମୁଁ ଯାଉଛି ଏବେ।
Thank you.
ଠିକ୍ ଅଛି।
Okay, bye.